ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମୀ ସତ୍ୟମୟୀ ପରମୀ।
ନମୋ ନମଃ। ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଆଜିର ସଂସ୍କୃତ କାଳାଂଶକୁ ସ୍ୱାଗତ ଜଣାଉଛି। ପିଲାମାନେ, ଆମେ ଗତଥର ଅପାଦାନ କାରକ ଓ ପଞ୍ଚମୀ ବିଭକ୍ତି ବିଷୟରେ ପଢ଼ି ସାରିଥିଲେ। ଯେଉଁମାନେ ସେହି ଭିଡ଼ିଓଟି ଦେଖିନାହଁ, ଏହାର ଡେସ୍କ୍ରିପସନ୍ ବକ୍ସରେ ମୁଁ ତା'ର ଲିଙ୍କ ଦେଇଦେଇଛି, ତାକୁ ଟଚ୍ କରି ତୁମେମାନେ ସେ ଭିଡ଼ିଓ ଗୁଡ଼ିକୁ ଦେଖିନେବ। ଏବଂ ଯେଉଁମାନେ ପ୍ରଥମ କରି ଏହି ଚ୍ୟାନେଲଟିକୁ ଦେଖୁଛ, ଏହାକୁ ପ୍ରଥମେ ସବସ୍କ୍ରାଇବ୍ କରିଦିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ସ୍ଥାନରେ କ୍ଲିକ୍ କରିଦିଅ, ଯାହାଦ୍ୱାରା ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ସେଗୁଡ଼ିକ ତୁମେମାନେ ସର୍ବପ୍ରଥମେ ପାଇପାରିବ। ଏବଂ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖ, ଯାହାଦ୍ୱାରା ତୁମେମାନେ ଏହାକୁ ଭଲ ଭାବରେ ବୁଝିପାରିବ। ତାହେଲେ ଆରମ୍ଭ କରିବା। ପଞ୍ଚମ ଅନୁଚ୍ଛେଦ। ସଂସ୍କୃତ ଭାଷା ପ୍ରାଚୀନ ଭାଷାସୁ ଏକତମା। ବେଦାः ବିଶ୍ୱସ୍ୟ ପ୍ରାଚୀନତମାः ଉପଲବ୍ଧାः ଗ୍ରନ୍ଥାः। ଏତେ ସଂସ୍କୃତ ଭାଷାୟାमेव ସन्ति। अस्माकं संस्कृतिः संस्कृतमाश्रिता। कथितमस्ति संस्कृतं विना संस्कृतिः पङ्गुः, संस्कृतिं विना ज्ञानिजनः अन्धः। संस्कृतभाषा अनेकासां भाषाणां जननी। पाली, प्राकृत, अपभ्रंश प्रभृतयः भाषा संस्कृतभाषया एव विकसिताः। आधुनिकभारतीयभाषाणां विकासः संस्कृतभाषया एव भवति। संस्कृते नूतनशब्दानां निर्माणे अनुपमा क्षमता विद्यते। आधुनिकभाषाणां शब्दकोशस्य संवर्धनाय संस्कृतस्य ज्ञानम् अनिवार्यं। देशे भावात्मक ऐक्याय संस्कृतं परमावश्यकं। संस्कृतशिक्षाविषये श्रीमाता कथयति, शिक्षायाः माध्यमं स्यात् मातृभाषा, राष्ट्रभाषा भवेत् सरलं संस्कृतम्, अन्तर्राष्ट्रीयभाषा तु स्यात् सम्प्रति आङ्ग्लभाषा। ବର୍ତ୍ତମାନ ଏହାର ଓଡ଼ିଆ ଅନୁବାଦ ଜାଣିନେବା। ସଂସ୍କୃତ ଭାଷା ପ୍ରାଚୀନ ଭାଷାସୁ ଏକତମା। ସଂସ୍କୃତ ଭାଷା ପ୍ରାଚୀନ ଭାଷାମାନଙ୍କ ମଧ୍ୟରୁ ଗୋଟିଏ। ବେଦାଃ ବିଶ୍ୱସ୍ୟ ପ୍ରାଚୀନତମାଃ ଉପଲବ୍ଧାଃ ଗ୍ରନ୍ଥାଃ। ବେଦଗୁଡ଼ିକ ବିଶ୍ୱର ସର୍ବପୁରାତନ ଉପଲବ୍ଧ ଗ୍ରନ୍ଥ। ଏତେ ସଂସ୍କୃତ ଭାଷାୟାମେବ ସନ୍ତି। ଏଗୁଡ଼ିକ ସଂସ୍କୃତ ଭାଷାରେ ହିଁ ଅଛି। ସଂସ୍କୃତ ଭାଷାରେ ବେଦଗୁଡ଼ିକ ଲେଖାଯାଇଛି। ଅସ୍ମାକଂ ସଂସ୍କୃତି ସଂସ୍କୃତମାଶ୍ରିତା। ଆମର ସଂସ୍କୃତି ସଂସ୍କୃତକୁ ଆଶ୍ରୟ କରି ରହିଛି। ସଂସ୍କୃତಂ ଯୁକ୍ତ ଆଶ୍ରିତା, ସଂସ୍କୃତମାଶ୍ରିତା। କଥିତମସ୍ତି ସଂସ୍କୃତଂ ବିନା ସଂସ୍କୃତିଃ ପଙ୍ଗୁଃ। କୁହାଯାଇଛି ସଂସ୍କୃତ ବିନା ସଂସ୍କୃତି ପଙ୍ଗୁ ସଦୃଶ। କଥିତମସ୍ତି, କଥିତಂ ଯୁକ୍ତ ଅସ୍ତି, କଥିତମସ୍ତି। ସଂସ୍କୃତିଂ ବିନା ଜ୍ଞାନୀ ଜନଃ ଅନ୍ଧଃ। ସଂସ୍କୃତି ବିନା ଜ୍ଞାନୀ ଜନ ଅନ୍ଧତୁଲ୍ୟ। ସଂସ୍କୃତ ଭାଷା ଅନେକାସାଂ ଭାଷାଣାଂ ଜନନୀ। ସଂସ୍କୃତ ଭାଷା ଅନେକ ଭାଷା ଗୁଡ଼ିକର ଜନନୀ ଅଟେ, ମା ଅଟେ। ପାଲି, ପ୍ରାକୃତ, ଅପଭ୍ରଂଶ ପ୍ରଭୃତୟଃ ଭାଷାଃ ସଂସ୍କୃତ ଭାଷୟା ଏବ ବିକଶିତାଃ। ପାଲି, ପ୍ରାକୃତ, ଅପଭ୍ରଂଶ ପ୍ରଭୃତି ଭାଷାଗୁଡ଼ିକ ସଂସ୍କୃତ ଭାଷା ଦ୍ୱାରା ହିଁ ବିକଶିତ। ଆଧୁନିକ ଭାରତୀୟ ଭାଷାଣାଂ ବିକାଶः ସଂସ୍କୃତ ଭାଷାୟା ଏବ ଭବତି। ଆଧୁନିକ ଭାରତୀୟ ଭାଷାଗୁଡ଼ିକର ବିକାଶ ସଂସ୍କୃତ ଭାଷା ଦ୍ୱାରା ହିଁ ହୋଇଛି। ସଂସ୍କୃତେ ନୂତନ ଶବ୍ଦାନାं ନିର୍ମାଣେ ଅନୁପମା କ୍ଷମତା ବିଦ୍ୟତେ। ସଂସ୍କୃତରେ ନୂତନ ଶବ୍ଦଗୁଡ଼ିକର ନିର୍ମାଣର ଅନୁପମ କ୍ଷମତା ରହିଛି। ଆଧୁନିକ ଭାଷାଣାं ଶବ୍ଦକୋଷସ୍ୟ ସମ୍ବର୍ଦ୍ଧନାୟ ସଂସ୍କୃତସ୍ୟ ଜ୍ଞାନम् ଅନିବାର୍ଯ୍ୟମ୍। ଆଧୁନିକ ଭାଷାଗୁଡ଼ିକର ଶବ୍ଦକୋଷର ସମ୍ବର୍ଦ୍ଧନ ନିମିତ୍ତ ବା ଶବ୍ଦକୋଷର ବୃଦ୍ଧି ନିମିତ୍ତ ସଂସ୍କୃତର ଜ୍ଞାନ ନିତାନ୍ତ ଆବଶ୍ୟକ। ଦେଶେ ଭାବାତ୍ମକ ଐକ୍ୟାୟ ସଂସ୍କୃତଂ ପରମାବଶ୍ୟକମ୍। ଦେଶରେ ଭାବାତ୍ମକ ବା ଭାବଗତ ଐକ୍ୟ ପାଇଁ ସଂସ୍କୃତ ପରମ ଆବଶ୍ୟକ, ନିତାନ୍ତ ଆବଶ୍ୟକ। ପରମାବଶ୍ୟକ ମାନେ ସନ୍ଧି ବିଚ୍ଛେଦରେ କ'ଣ ହେବ? ପରମ ଯୁକ୍ତ ଆବଶ୍ୟକମ୍।
ସଂସ୍କୃତ ଶିକ୍ଷା ବିଷये ଶ୍ରୀମାତା କଥୟତି। ସଂସ୍କୃତ ଶିକ୍ଷା ବିଷୟରେ ଶ୍ରୀମା କହିଛନ୍ତି, ଶିକ୍ଷାୟାः ମାଧ୍ୟମं ସ୍ୟାत् ମାତୃଭାଷା। ଶିକ୍ଷାର ମାଧ୍ୟମ ମାତୃଭାଷା ହେବା ଉଚିତ। ରାଷ୍ଟ୍ରଭାଷା ଭବେତ୍ ସରଳಂ ସଂସ୍କୃତମ୍। ଏବଂ ସରଳ ସଂସ୍କୃତ ରାଷ୍ଟ୍ରଭାଷା ହେବା ଉଚିତ। ଅନ୍ତରାଷ୍ଟ୍ରୀୟ ଭାଷା ତୁ ସ୍ୟାत् ସମ୍ପ୍ରତି ଆଙ୍ଗ୍ଲ ଭାଷା। ଏବଂ ଅନ୍ତରାଷ୍ଟ୍ରୀୟ ଭାଷା ଇଂରାଜୀ ଭାଷା ହୋଇପାରେ। ବର୍ତ୍ତମାନ ଏଥିରେ ଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର ଜାଣିନେବା। 1 ନମ୍ବର ଦେଇଛି, ଏକେନ ବାକ୍ୟେନ ସଂସ୍କୃତ ଭାଷୟା ମାତୃଭାଷୟା ବା ଉତ୍ତରಂ ଲିଖତ। ଗୋଟିଏ ବାକ୍ୟରେ ସଂସ୍କୃତ ଭାଷାରେ କିମ୍ବା ମାତୃଭାଷାରେ ଉତ୍ତର ଲେଖ। କ ନମ୍ବର, ଶିକ୍ଷାୟାः ମାଧ୍ୟମं କିଂ ଭବେत् ଇତି ଶ୍ରୀମାତା କଥିତବତୀ। ଶିକ୍ଷାର ମାଧ୍ୟମ କ'ଣ ହେବା ଉଚିତ ବୋଲି ଶ୍ରୀମା କହିଛନ୍ତି? କ'ଣ ହେବ? ଶିକ୍ଷାର ମାଧ୍ୟମ ମାତୃଭାଷା ହେବା ଉଚିତ ବୋଲି ଶ୍ରୀମା କହିଛନ୍ତି। ଖ ନମ୍ବର, ସଂସ୍କୃତ ଭାଷୟା କାः ଭାଷାः ବିକଶିତାः? ସଂସ୍କୃତ ଭାଷା ଦ୍ୱାରା କେଉଁ କେଉଁ ଭାଷା ବିକଶିତ ହୋଇଛନ୍ତି? ସଂସ୍କୃତ ଭାଷା ଦ୍ୱାରା ପାଲି, ପ୍ରାକୃତ ଓ ଅପଭ୍ରଂଶ ପ୍ରଭୃତି ଭାଷା ବିକଶିତ ହୋଇଛି। ତୁମେମାନେ ଏହାକୁ ସଂସ୍କୃତରେ ମଧ୍ୟ ଲେଖିପାର। ସଂସ୍କୃତ ଭାଷୟା ପାଲି, ପ୍ରାକୃତ, ଅପଭ୍ରଂଶ ପ୍ରଭୃତୟ ଭାଷା ବିକଶିତା, ଏମିତି ମଧ୍ୟ ଲେଖିପାର। ହେଲା, ତୁମକୁ ଯେଉଁଟା ସୁବିଧା ହେବ ସେଇଭଳି ଲେଖିବ। ତୁମେ ସଂସ୍କୃତରେ ଲେଖିପାର, କିନ୍ତୁ ଲିପିଟା ଓଡ଼ିଆ ରହିବ, କିମ୍ବା ସମ୍ପୂର୍ଣ୍ଣ ଭାବରେ ଓଡ଼ିଆରେ ବି ଲେଖିପାର। ଗ ନମ୍ବର, ଆଧୁନିକ ଭାରତୀୟ ଭାଷାଣାं ବିକାଶः କୟା ଭାଷୟା ଭବତି? ଆଧୁନିକ ଭାରତୀୟ ଭାଷା ଗୁଡ଼ିକର ବିକାଶ କେଉଁ ଭାଷା ଦ୍ୱାରା ହୋଇଛି? ଆଧୁନିକ ଭାରତୀୟ ଭାଷା ଗୁଡ଼ିକର ବିକାଶ ସଂସ୍କୃତ ଭାଷା ଦ୍ୱାରା ହୋଇଛି। 2 ନମ୍ବର, ଏକେନ ପଦେନ ସଂସ୍କୃତ ଭାଷୟା ମାତୃଭାଷୟା ବା ଉତ୍ତରಂ ଲିଖତ। ଗୋଟିଏ ପଦରେ ସଂସ୍କୃତ ଭାଷାରେ କିମ୍ବା ମାତୃଭାଷା ନିଜ ଓଡ଼ିଆ ଭାଷାରେ ଉତ୍ତର ଲେଖ। ବେଦାଃ, କ ନମ୍ବର, ବେଦାଃ କସ୍ୟାଂ ଭାଷାୟାं ସନ୍ତି? ବେଦଗୁଡ଼ିକ କେଉଁ ଭାଷାରେ ଅଛି? ତୁମେ ସଂସ୍କୃତରେ ଲେଖିପାର କିମ୍ବା ଓଡ଼ିଆରେ। ସଂସ୍କୃତରେ ଲେଖିଲେ କ'ଣ ଲେଖିବ? ସଂସ୍କୃତ ଭାଷାୟାମ, ଏବଂ ଓଡ଼ିଆରେ ଲେଖିଲେ ସଂସ୍କୃତ ଭାଷାରେ। ବୁଝିହେଲା? କେବଳ ସେତିକି ଲେଖିବ। ଖ ନମ୍ବର, ସଂସ୍କୃତଂ ବିନା କା ପଙ୍ଗୁଃ? ସଂସ୍କୃତ ବିନା କ'ଣ ପଙ୍ଗୁ ଅଟେ? ଉତ୍ତର ସଂସ୍କୃତି। କେବଳ ଗୋଟିଏ ପଦ। ଅନେକାସାଂ ଭାଷାଣାಂ ଜନନୀ କା? ଅନେକ ଭାଷାମାନଙ୍କର ଜନନୀ କିଏ? ସଂସ୍କୃତ ଭାଷା। ଘ, କିମର୍ଥಂ ସଂସ୍କୃତଂ ପରମାବଶ୍ୟକಂ? କାହିଁକି ସଂସ୍କୃତ ନିତାନ୍ତ ଆବଶ୍ୟକ? ଭାବଗତ ଐକ୍ୟ ପାଇଁ। ତ ପିଲାମାନେ, ଆଜି ଅନୁଚ୍ଛେଦଟି ତ ସମାପ୍ତ ହେଲା, ଆଉ ତୁମେମାନେ ନିଶ୍ଚୟ ଭଲ ଭାବରେ ବୁଝିପାରିଥିବ ବୋଲି ମୁଁ ଆଶା କରୁଛି। ଆଉ ଯଦି କିଛି ଡାଉଟ୍ ଥାଏ, ତାହେଲେ ତୁମେମାନେ କମେଣ୍ଟ ବକ୍ସରେ କମେଣ୍ଟ ଲେଖି ଜଣେଇବ, ଏବଂ ଯଦି ଭିଡ଼ିଓଟି ଭଲ ଭଲ ଲାଗିଥାଏ, ତାହେଲେ ଏହା ତୁମ ସାଙ୍ଗସାଥିମାନଙ୍କ ନିକଟକୁ ସେୟାର କରିଦେବ, ଯାହାଦ୍ୱାରା ସେମାନେ ମଧ୍ୟ ଏଥିରୁ ଉପକୃତ ହୋଇପାରିବେ। ତ ଆଜି ଏତିକିରେ ରଖିବା। ଆଗାମୀ କାଳାଂଶେ ପୁନର୍ମିଲାମଃ। ଧନ୍ୟବାଦଃ।